କଥାରେ ଅଛି ଯେ ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇକି ଆସେ, ନହେଲେ କ'ଣ ଏମିତି ହୋଇଥାନ୍ତା? ମାତ୍ର 12 ଦିନରେ ଘରର ୩ ଜଣ ଆଗ ପଛ ହୋଇ ଅଫେରା ରାଇଜାକୁ ଚାଲିଯାଇଥାନ୍ତେ। ଗୋଟେ ପଟେ ଦ୍ୱାଦଶ ଭୋଜି ପାଇଁ ରନ୍ଧାବଢ଼ା ଚାଲିଥିବା ବେଳେ ଆସିଲା ଆଉ ଜଣଙ୍କର ମୃତ୍ୟୁର ଖବର। ଭଦ୍ରକରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ଏକା ସାଙ୍ଗରେ ଦଶାହ ଦ୍ୱାଦଶ କର୍ମ ଚାଲିଛି, ଟେଣ୍ଟ ବନ୍ଧା ହୋଇଛି, ରୀତି ଅନୁସାରେ ପଡ଼ୋଶୀଙ୍କୁ ଭୋଜି ପାଇଁ ରୋଷେଇ ଚାଲିଛି। କିନ୍ତୁ ଏହି ସମୟରେ ଆସିଛି ଆଉ ଏକ ଦୁଃଖଦ ଖବର। ପୁଣି ଘରର ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଭଦ୍ରକ ଗୁଆମାଳ ଅଞ୍ଚଳର ଏହି ଘଟଣା। ଘରର ବଡ଼ ପୁଅ ଦୁର୍ଗାପ୍ରସାଦ ପାଣିଗ୍ରାହୀଙ୍କର ନଭେମ୍ବର 27 ତାରିଖରେ ଦେହାନ୍ତ ହେଲା। ଘର ଲୋକ, ସାହି ଭାଇ, ବନ୍ଧୁବାନ୍ଧବ ରୀତିନୀତି ଅନୁଯାୟୀ ସତ୍କାର କଲେ। କିନ୍ତୁ ବିଳମ୍ବିତ ରାତିରେ ପୁଣି ଦୁଃଖର ପାହାଡ଼ ଲଦି ହୋଇଗଲା। ରାତି ପ୍ରାୟ 1ରୁ 2ଟା ମଧ୍ୟରେ ବଡ଼ ମଝିଆ ଭାଇ ହରପ୍ରସାଦ ପାଣିଗ୍ରାହୀ ମଧ୍ୟ ଆରପାରିକୁ ଚାଲିଗଲେ। ଏମିତିରେ ଗୋଟିଏ ଦିନରେ ଘରର ୨ ଜଣଙ୍କୁ ବିଦାୟ ଦେଇଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ। ଠିକ୍ ଏତିକି ବେଳେ ପୁଣି ଏକ ଅଘଟଣ ଅପେକ୍ଷା କରିଥିଲା। ଆଉ ଦ୍ୱାଦଶ ଦିନ ଦୁର୍ଘଟଣାରେ ଚାଲିଗଲେ ଭାଇ ବୋହୂ।
ଜେଜେମାଙ୍କର ସେପଟୁ କେଉଁ ବାଇକ୍ ଆସିକି ତାଙ୍କୁ ପିଟିଛି ପଛ ଆଡ଼ୁ, ସେଥିପାଇଁ ହଠାତ୍ ସେ ସ୍ପଟ୍ରେ ଦେଇଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତ କାରଣ ବାହାରିନି କ'ଣ ପାଇଁ ଡେଥ୍ ହେଇଛି। ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ଯେହେତୁ ଆମ ଦି ମାନେ ବଡ଼ ଆମ ମୁରବୀ ୨ ଜଣ ଘରରୁ ଯାଇଥିଲେ, ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ବହୁତ ପଇସା ଖର୍ଚ୍ଚ ହେଇଥିଲା।
ଏଇଠି ସବୁ ନିମନ୍ତ୍ରଣ କରୁଥିଲୁ, ରୋଷେଇବାସ ହେଇଥିଲା 12 ଦିନ ଆଜି ଭାଇର। ଆଉ ରୋଷେଇ କଲା ପରେ ଆମେ ଯାଇଥିଲୁ ଗାଁ ନିମନ୍ତ୍ରଣ କରିତେ। ଗଲାବେଳକୁ ଶୁଣିଲା ବେଳକୁ କହିଲେ କ'ଣ ନା ଆକ୍ସିଡେଣ୍ଟ ହେଇଛି ତାଙ୍କ ଘର ପାଖରେ। ଆମେ ସବୁ ଦୌଡ଼ିକି ଗଲୁ, ଗଲାବେଳକୁ ପେସେଣ୍ଟକୁ ନେଇ ପଳେଇଲେ ମେଡ଼ିକାଲ। ମେଡ଼ିକାଲରେ ତ ସେଇଠୁ କହିଲେ ଡେଥ୍ କରିଗଲେ ବୋଲିକି।
ଘରର ସାନ ମଝିଆ ବୋହୂ ଭାରତୀ ପାଣିଗ୍ରାହୀ ଘରର ଅଳିଆ ପକାଇବାକୁ ଯିବାବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହେଲେ। ଭଦ୍ରକ ମେଡିକାଲକୁ ଆଣିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର।
ଏମିତିରେ ତ ଅତିଥି ମଧ୍ୟ ଥିଲେ, ତା ଭିତରେ ଜିନିଷ ଗୁଡ଼ା ସବୁ ଫିଙ୍ଗା ହେଉଛି, କିଏ କେଉଁଠି ନେଇ ନେଇ ଯାଉଛନ୍ତି ଏବଂ ଦୁଃଖ ଘଟଣା ଭିତରେ ଆମେ ତାରି ଭିତରେ ଭାଇ ଘାଣ୍ଟି ଘୁଣ୍ଟି ହେଇକରି ମନ ଦୁଃଖ ମନସ୍ତାପ ଭିତରେ ରହିଛୁ। ଆଉ କିଛି କରିବାର ବି ଆମର ବାଟ ନାହିଁ, ଯେହେତୁ ଲାଖ ଲାଖ ୩ ଜଣ ମୃତ୍ୟୁବରଣ କରୁଛନ୍ତି।
ଗୋଟିଏ ପରିବାରରେ ଦେଖନ୍ତୁ ୩ ଜଣ ଲୋକ ୧୨ ଦିନ ଭିତରେ ଯିବା, ଆଉ ଏଇଟା ଦୁଃଖ, ମାନେ ଏତେ ବଡ଼ ଦୁଃଖ ଭଗବାନ କୌଣସି ପରିବାରକୁ ନ ଦେଉ ଏଇ ଜିନିଷ। କିନ୍ତୁ ତାଙ୍କ ବାପା 91 ବୟସରେ ମଧ୍ୟ ବଞ୍ଚିଛନ୍ତି।
ଦୁର୍ଘଟଣା ଘଟିଲା କ'ଣ, ବଡ଼ ନନା ଯିଏ ଆମର ବେମାର ଥିଲେ ମରିଗଲେ, ସାନ ମଝିଆ ବି ବେମାର ଥିଲେ। ହଁ, ଗୋଟିଏ ଦିନରେ 2 ଭାଇ ଚାଲିଗଲେ। ସିଏ ଗଲେ 4:30 ବେଳେ, ଇଏ ଗଲେ ରାତିରେ କେତେବେଳେ ସେ ଚାଲି ଯାଇଛନ୍ତି ଆମେ ଜାଣିପାରୁନୁ। ତାପରେ ଇଏ ଆଜି 12 ଦିନ ଘରେ ବନ୍ଧୁବାନ୍ଧବ ସବୁ ନିମନ୍ତ୍ରଣ ହେଇଛି, ଟେଣ୍ଟ ଭିଡ଼ା ହେଇଛି, ଲୋକ ବାକ ସବୁ ମାନେ କୁହା ସରିଛି ଖାଇବା ପାଇଁ। କିନ୍ତୁ ସାନ ଭାଉଜ ଆମର ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ସାନ ମଝିଆ ଭାଉଜ ଯିଏ ମରିଗଲେ।
ଗୋଟିଏ ପରେ ଗୋଟିଏ ଆତ୍ମୀୟ ସ୍ୱଜନକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କିନ୍ତୁ ମୃତ୍ୟୁ ତ କାହା ହାତରେ ନଥାଏ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ .com।